ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ବିକାଶର ନମୁନା, ଟୋକେଇରେ ବସାଇ ଯୁବତୀଙ୍କୁ ନିଆଗଲା ଡାକ୍ତରଖାନା। ଓଏସ୍ଏସ୍ସି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ହରଭଙ୍ଗା ବ୍ଲକରେ ନେହେରୁ ଯୁବ କେନ୍ଦ୍ରର ସ୍ୱଚ୍ଛତା ପଖବାଡ଼ା କାର୍ଯ୍ୟକ୍ରମ। ଶୁଣ୍ଢିପଦର ପଞ୍ଚାୟତର ବୋଲବମ୍ ଭକ୍ତଙ୍କ ଦ୍ୱାରା ବୃକ୍ଷରୋପଣ। ସାମାନ୍ୟ ଅଳିଆ ପକାଇବା ଘଟଣାକୁ ନେଇ ମରଣାତ୍ମକ ଆକ୍ରମଣ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ହେଉ କି କେନ୍ଦ୍ର ସରକାର, ବିକାଶର ଗୀତ ଗାଉଥିବା ବେଳେ ଆଜି ବି ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ପରିବାର ଲୋକ ବାଉଁଶ ନିର୍ମିତ ବଡ଼ ଟୋକେଇରେ ବସାଇ ଯୁବତୀଙ୍କୁ ଭାର କରି ପ୍ରାୟ 6 କିଲୋମିଟର ରାସ୍ତା ବୋହିବା ସହିତ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡ଼େନିଗଡ଼ ଗ୍ରାମ ପଞ୍ଚାୟତର ଫାଲପାଜୁ ଗ୍ରାମରେ। ରାସ୍ତା ନଥିବା ହେତୁ ଝାଡ଼ା ରୋଗରେ ପୀଡ଼ିତ ଦୁଇ ଜଣ ଯୁବତୀ ଆଡ଼େନିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭାରରେ ବୁହା ହୋଇ ଆସିଲେ। ଫାଲଫାଜୁ ଗ୍ରାମକୁ ରାସ୍ତା ନଥିବା ହେତୁ ଜଙ୍ଗଲ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଚିକିତ୍ସା ହେବା ପରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। Aero news bureau report. ଓଏସ୍ଏସ୍ସିରେ ହୋଇଥିବା ବ୍ୟାପକ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବୌଦ୍ଧଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବୌଦ୍ଧଠାରେ ଆଜି ରାଜ୍ୟ ସଭାପତି ଶ୍ରୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶେଷରେ ଏନ୍ଏସି ଛକଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ ସମାବେଶରେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଟଳ ପ୍ରଧାନ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଓ ବିଜେପି ନେତାମାନେ ସାମିଲ ହୋଇଥିଲେ। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ଧରାପଡ଼ିବା ପରେ ରାଜ୍ୟରେ ଚାଲିଥିବା ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି ଏବଂ ଏଥିରେ ତଳ ସ୍ତରରୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସାମିଲ ଥିବା ଅଭିଯୋଗ କରିଛନ୍ତି ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। Aero news bureau report.
Odisha staff selection କମିଶନରେ ଯେଉଁଭଳି ଭାବରେ ମହାଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଜଣେ ପିଏସ୍ ମେମ୍ବରଙ୍କର ବ୍ୟକ୍ତିଗତ ସଚିବ କିରାଣୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଛି, ସୁନା ବାହାରିଛି, ଆରୋପ ତାଙ୍କର ସଢ଼ୁ ଘରୁ ଏବଂ ତାଙ୍କ ଘରୁ ଗଡରେଜରୁ ଯୁବକମାନଙ୍କର ଚାକିରି ପାଇଁ ଆପଏଣ୍ଟମେଣ୍ଟ ଲେଟର ବାହାରିଛି, ଯୁବକମାନଙ୍କର ସେଇ ଜାଗାରେ ସାର୍ଟିଫିକେଟ୍ ବାହାରିଛି। ଆମେ 2 ଦିନ ତଳେ ପ୍ରେସ୍ କନଫରେନ୍ସ କରିଥିଲୁ ଏବଂ ଆଜି ରାଜ୍ୟର ସବୁ ବିଧାନସଭା କ୍ଷେତ୍ରରେ ଆଜିକାଲି ଭିତରେ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ ହେବ, ପ୍ରତିବାଦ କରାଯିବ। ଯଦି ସେଥିରେ ନବୀନ ବାବୁ କାଚ ଘରୁ ନ ବାହାରୁଛନ୍ତି, ଯଦି ଯୁବକମାନଙ୍କର କଥା ନ ଫୁଟୁଛନ୍ତି, ଯଦି ପୁଣି ଥରେ ପ୍ରତାରଣା କରୁଛନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯାହା ଆଇନ ପରିସ୍ଥିତି ମାନେ ଯାହା ଶୃଙ୍ଖଳା ବିଶୃଙ୍ଖଳା ହେବ, ସେ ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ। ଧନ୍ୟବାଦ।
ଚାକିରି ଚୋର ନବୀନ ସରକାର ହାୟ ହାୟ! ଚାକିରି ଚୋର ନବୀନ ପଟ୍ଟନାୟକ ଡାଉନ ଡାଉନ! ଚାକିରି ଚୋର ନବୀନ ପଟ୍ଟନାୟକ ଡାଉନ ଡାଉନ! ଓଡ଼ିଆ ଯୁବକମାନଙ୍କର ଚାକିରି ଚୋରି କରିଛି କିଏ? ଭାରତ ମାତା କି, ଭାରତ ମାତା କି!
ଯୁବକମାନଙ୍କର ଚାକିରି ଚୋରି କରିଛି କିଏ? ଯୁବକମାନଙ୍କର ଚାକିରି ଚୋରି କରିଛି କିଏ? ଯୁବକମାନଙ୍କର ଚାକିରି ଚୋରି କରିଛି କିଏ?
ହରଭଙ୍ଗା ବ୍ଲକରେ ନେହେରୁ ଯୁବ କେନ୍ଦ୍ର ବୌଦ୍ଧ ତରଫରୁ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ପଖବାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନେହେରୁ ଯୁବ କେନ୍ଦ୍ର ଓ ବୁକେସିଙ୍ଗାର ମା ଇଚ୍ଛା ବାସନ୍ତୀ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ, ଗ୍ରାମ ସଫେଇ କାର୍ଯ୍ୟକ୍ରମ, ମ୍ୟାଲେରିଆ ଓ ଡେଙ୍ଗୁ ସଚେତନା ରାଲି ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଞ୍ଚନା ବେହେରା ଓ ସମ୍ମାନିତ ଅତିଥି ଶାନ୍ତୁନା ମଲ୍ଲିକ ଯୋଗ ଦେଇଥିଲେ। ବୁକେସିଙ୍ଗା ସମେତ ବାଲିପଟ୍ଟା, ବଞ୍ଜିଗଡ଼ ଓ ଅନ୍ୟାନ୍ୟ ନିକଟସ୍ଥ ଗ୍ରାମଗୁଡ଼ିକରେ ସଫେଇ ସହ 300 ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ବୌଦ୍ଧର ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୁଧୀର ଦୀପ ପରିଚାଳନା କରିଥିଲେ। Aero news bureau report. ଆଜିର ସମାଜରେ ବୋଲବମ୍ ଭକ୍ତଙ୍କୁ ନେଇ ଲୋକଙ୍କର ଅନେକ ପ୍ରକାର ମନ୍ତବ୍ୟ ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ସୁନିପଦର ପଞ୍ଚାୟତର ବୋଲବମ୍ ଭକ୍ତଙ୍କ ଦ୍ୱାରା କରାଯାଇଥିବା ଏକ ନିଆରା ପ୍ରଚେଷ୍ଟା ଦେଖିବାକୁ ମିଳିଥିଲା।
ବୋଲବମ୍ ଭକ୍ତମାନେ ଗ୍ରାମରେ ଥିବା ଶୈବପୀଠରେ ଏକତ୍ରିତ ହୋଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇ 50ଟି ଚାରା ରୋପଣ କରାଯାଇଥିଲା। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର 100 ଚାରା ରୋପଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଭକ୍ତମାନେ ଉତ୍ସାହିତର ସହ କହିଛନ୍ତି। ଯୁବ ସମାଜ ପାଇଁ ପ୍ରେରଣା ସାଜିଥିବା ଭକ୍ତମାନଙ୍କ ଏପରି ପ୍ରୟାସକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Arrow news bureau report. ଜମିରେ ମାଟି ଓ ଅଳିଆ ପକାଇବା ଘଟଣାକୁ ନେଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଗୋଟିଏ ପରିବାରରୁ ତିନି ଜଣ। ଏପରି ଘଟଣା ଘଟିଛି ମନମୁଣ୍ଡା ଥାନା ମନୁପାଲି ପଞ୍ଚାୟତ ଡିଗି ଗ୍ରାମରେ। ଗୋଟିଏ ପରିବାରର ସଦସ୍ୟଙ୍କ ଦ୍ୱାରା ଅନ୍ୟ ଗୋଟିଏ ପରିବାରର ଜମିରେ ନିଜର ମାଟି ଓ ଅଳିଆ ପକାଇବା ଘଟଣାକୁ ନେଇ ତୁମ୍ଭଳ କାଣ୍ଡ ଘଟିଅଛି। ଦୁଇ ପରିବାର ଭିତରେ ଠେଙ୍ଗା ବାଡ଼ି ସହ ଗଣ୍ଡଗୋଳ ହେବାରୁ ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ କେତେଜଣ ମଧ୍ୟ ଆହତ ହୋଇଛନ୍ତି। ଆହତମାନେ ଡାକ୍ତରଖାନାରେ ଚିକିତ୍ସା କରୁଥିବା ବେଳେ ମାମଲା ଯାଇ ମନମୁଣ୍ଡା ଥାନାରେ ପହଞ୍ଚିଅଛି। Arrow news bureau report.